ଭୋଟ ଦେଉଛି ମହାରାଷ୍ଟ୍ର ଏବଂ ଝାଡଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ଅନେକ କାରଣରୁ ଏଥର ମହାରାଷ୍ଟ୍ର ନିର୍ବାଚନ ବିଶେଷ ମହତ୍ତ୍ୱ ରଖୁଛି। ରାଜ୍ୟରେ ଏଥର ଦୁଇ ପ୍ରମୁଖ ମେଣ୍ଟ ମହାୟୁତି ବନାମ ମହାବିକାଶ ଅଘାଡ଼ି ମଧ୍ୟରେ ବିଗ୍ ଫାଇଟ୍ ହେବାକୁ ଯାଉଛି। ସେପରି ଝାଡଖଣ୍ଡର ଶେଷ ତଥା ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନରେ ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହତୋ ଭଳି ବରିଷ୍ଠ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କଳ୍ପନା ସୋରେନ, ସୀତା ସୋରେନଙ୍କ ଛଡ଼ା ମଇଦାନରେ ରହିଛନ୍ତି 11 ଜଣ ପୂର୍ବତନ ମନ୍ତ୍ରୀ। ଏଥିପାଇଁ ଦୁଇ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି ହୋଇଛି। ସକାଳ 7ଟାରୁ ଏହି ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏହା। 23 ନଭେମ୍ବରରେ ଆସିବ ଫଳାଫଳ ବା ରେଜଲ୍ଟ। ଭୋଟ ଦେଉଛି ମହାରାଷ୍ଟ୍ର ଏବଂ ଝାଡଖଣ୍ଡ। ସମସ୍ତଙ୍କର ନଜର ମଧ୍ୟ ରହିଛି ଯେତେବେଳେ କି ଏଠି ମତଦାନ ଜାରି ରହିଛି। ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଏ ମତଦାନ ପ୍ରକ୍ରିୟା। ମହାରାଷ୍ଟ୍ରର ସମସ୍ତ ଯଦି କହିବା 288 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ସକାଳୁ ସକାଳୁ ହିଁ ଇଏ ମତଦାନ ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ରହିଛି, ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ଭୋଟିଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ ଜାରି ରହିବ। ଅନେକ କାରଣରୁ ଏଥର ଯଦି ଆମେ କହିବା ମହାରାଷ୍ଟ୍ର ନିର୍ବାଚନ ବିଶେଷ ମହତ୍ତ୍ୱ ରଖୁଛି। ସମସ୍ତଙ୍କର ନଜର ରହିଛି ମହାରାଷ୍ଟ୍ରର ନିର୍ବାଚନ ଉପରେ, କାରଣ ରାଜ୍ୟରେ ଏଥର ଦୁଇ ପ୍ରମୁଖ ମେଣ୍ଟ ମହାୟୁତି ବନାମ ମହାବିକାଶ ଅଘାଡ଼ି ମଧ୍ୟରେ ବିଗ୍ ଫାଇଟ୍ ଯେହେତୁ ହେବାକୁ ଯାଉଛି। ସେପରି ଝାଡଖଣ୍ଡର ମଧ୍ୟ ଶେଷ ତଥା ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନରେ ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କଥା କୁହନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ସୁଦେଶ ମହାતો ଭଳି ବରିଷ୍ଠ ନେତାଙ୍କର ଯେହେତୁ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏବଂ ଇଏ ଝାଡଖଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ତେଣୁ ପ୍ରାର୍ଥୀଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, କିଭଳି ପ୍ରାର୍ଥୀ ସେମାନଙ୍କୁ ଦରକାର ଏବଂ ସେହି ପ୍ରାର୍ଥୀଙ୍କୁ ଯିଏକି ତାଙ୍କର ସମସ୍ୟାର ସମାଧାନ କରିବେ। ଯେଉଁ ସବୁ ସମସ୍ୟା ରହିଛି ସେ ସବୁକୁ ନଜରରେ ରଖି ଭୋଟରମାନେ ମତଦାନ ଦେଉଛନ୍ତି। ଏବଂ ଇଏ ଯେଭଳି ଭାବେ ଆପଣ ଦେଖୁଛନ୍ତି ପ୍ରକ୍ରିୟା କଥା ଯଦି ଆମେ କହିବା, ଇଏ ଆରମ୍ଭ ହୋଇସାରିଛି ମତଦାନ ପ୍ରକ୍ରିୟା। ସନ୍ଧ୍ୟା ଇଏ 6ଟା ଯାଏଁ ଚାଲିବ। 7ଟାରୁ, ସକାଳ 7ଟାରୁ ଇଏ ଆରମ୍ଭ ହୋଇଛି ପ୍ରକ୍ରିୟା। ମହାରାଷ୍ଟ୍ରର 288 ବିଧାନସଭା ଆସନରେ ସମସ୍ତ ଏ ଆସନରେ ମତଦାନ ଜାରି ରହିଛି। ତ ଅନ୍ୟପଟେ ଯଦି ଆମେ ଦେଖିବା, ଭୋଟରମାନେ ନଜର ରଖୁଛନ୍ତି ମଧ୍ୟ ପ୍ରାର୍ଥୀମାନେ କିଭଳି କାର୍ଯ୍ୟ କରି ଆସିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯଦି କିଏ ଯେଉଁ ପ୍ରାର୍ଥୀ ତାଙ୍କ ପାଇଁ କାର୍ଯ୍ୟ କରିବ, ଏସବୁକୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି। କାରଣ ଏଥର ଯଦି ଦେଖିବା ଦୁଇ ପ୍ରମୁଖ ମେଣ୍ଟ ଯାହା କୁହାଯାଉଛି, ମହାୟୁତି ବନାମ ମହାବିକାଶ ଅଘାଡ଼ି ମଧ୍ୟରେ ଇଏ ବିଗ୍ ଫାଇଟ୍ ପଲ୍ଲାକାର ଭାରି ରହିଛି। ସେ ସବୁ ଉପରେ ଗୋଟେ ପ୍ରକାର ନଜର ମଧ୍ୟ ରହିବ ଏଥରର ମହାରାଷ୍ଟ୍ରର ନିର୍ବାଚନ ଉପରେ, ବିଧାନସଭା ଏ ନିର୍ବାଚନ ଉପରେ ନଜର ହେବ। ତ ଅନ୍ୟପଟେ ଝାଡଖଣ୍ଡ କଥା ଯଦି କହିବା, ଇଏ ଦ୍ୱିତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଯଦି କହିବା, 38ଟି ଆସନ, ଏଠି 38ଟି ଆସନର ଇଏ ମତଦାନ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟରେ। ଏହି ପର୍ଯ୍ୟାୟରେ ଯଦି କହିବା, ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କଥା କୁହନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡିଙ୍କ କଥା କୁହନ୍ତୁ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହନ୍ତ ଭଳି ବରିଷ୍ଠ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଭୋଟ ଦେଉଛି ମହାରାଷ୍ଟ୍ର ଏବଂ ଝାଡଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଏଠି ଚାଲିଛି ମତଦାନ ପ୍ରକ୍ରିୟା। ସକାଳ 7ଟାରୁ ହିଁ ଭୋଟରମାନେ ଆସି ପହଞ୍ଚି ସାରିଲେଣି ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକରେ। ଏଥରର କିଭଳି ଭାବେ ରହିବ, ଯେତେବେଳେ କି ଫଳାଫଳ ସାମ୍ନାକୁ ଆସିବ ଏବଂ କାହାର ପଲ୍ଲା ଭାରି ରହୁଛି, ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗୋଟେ ପରେ ଗୋଟିଏ ଚିତ୍ର ଯେତେବେଳେ ଆସୁଛି କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ ମତଦାନ କେନ୍ଦ୍ରକୁ ଏବଂ ଭୋଟ ଦେଇ ସେମାନେ ଯିବେ, ସେ ନେଇ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ମହାରାଷ୍ଟ୍ରର ଏଥର ଯଦି କହିବା ନିର୍ବାଚନକୁ ନେଇ, ବିଧାନସଭା ଏ ନିର୍ବାଚନକୁ ନେଇ ସମସ୍ତଙ୍କର ଏଥିପାଇଁ ନଜର ରହୁଛି, କାରଣ ଅନେକ କାରଣରୁ ଏଥରର ମହାରାଷ୍ଟ୍ର ନିର୍ବାଚନର ବିଶେଷ ମହତ୍ତ୍ୱ ମଧ୍ୟ ରହୁଛି। ଅନ୍ୟପଟେ ଝାଡଖଣ୍ଡର ମଧ୍ୟ ଯଦି କହିବା, ସେଠି ମଧ୍ୟ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତେଣୁ ଭୋଟରଙ୍କ ଉପରେ ସମସ୍ତଙ୍କ ନଜର ରହୁଛି, କିଭଳି ଭାବେ ସେମାନେ ପ୍ରାର୍ଥୀ ଚୟନ କରୁଛନ୍ତି। ଏଥରର କିଛି ଫଳାଫଳ ଯେତେବେଳେ କି ସାମ୍ନାକୁ ଆସିବ, ଯେତେବେଳେ କିଛି ନୂଆ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବ କି, ପରିବର୍ତ୍ତନର ଯଦି ଆମେ କହିବା ରୂପରେଖ କିଛି ଏଠି ସାମ୍ନାକୁ ଆସିବ କି, ତା ଉପରେ ମଧ୍ୟ ନଜର ରହୁଛି।
ତ ଅନ୍ୟପଟେ ଇଏ ଯେଭଳି ଭାବେ ଭୋଟରମାନେ ଆସୁଛନ୍ତି, ମତଦାନ କରୁଛନ୍ତି, ମତଦାନ କେନ୍ଦ୍ରଗୁଡ଼ିକରେ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଝାଡ଼ଖଣ୍ଡ ଯଦି କହିବା ଶେଷ ତଥା ଇଏ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଚାଲିଛି। ତ ଅନ୍ୟପଟେ ମହାରାଷ୍ଟ୍ରର ଯଦି କହିବା ସମସ୍ତ 288 ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେତେକି ଧୀରେ ଧୀରେ ଇଏ ସମୟ ଗଡ଼ି ଚାଲିବ, ପରସେଣ୍ଟେଜ ମଧ୍ୟ ସାମ୍ନାକୁ ଆସିବ ଯେ କେତେ ପରସେଣ୍ଟେଜ ରହୁଛି। ଦକ୍ଷିଣ ଭାରତ ମୁଖ୍ୟ ଆମ ସହିତ ଯୋଡ଼ୁଛନ୍ତି ରଞ୍ଜନ ଆଚାର୍ଯ୍ୟ ସିଧାସଳଖ। ରଞ୍ଜନ, ଆପଣ କେଉଁ ବୁଥରେ ଉପସ୍ଥିତ ରହିଛନ୍ତି, କିଭଳି ମତଦାନ ଆପଣ ଦେଖୁଛନ୍ତି, କିଭଳି ପ୍ରକ୍ରିୟା ଜାରି ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥା କ'ଣ ସବୁ କରାଯାଇଛି, ସୂଚନା କ'ଣ ରହୁଛି?
ହଁ ପ୍ରିୟଙ୍କା, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ମୁଁ ଅଛି ମୁମ୍ବାଇ ସହରର ଯେଉଁ ଅଛି ଚାନ୍ଦିବାଲି ନିର୍ବାଚନ କ୍ଷେତ୍ର, ସେଠି ଗୋଟେ ବୁଥ୍ ଅଛି, ଗୋଟେ ସ୍କୁଲରେ ବର୍ତ୍ତମାନ କରାଯାଇଛି, ଯୋଉଠିକି ବହୁତ ଓଡ଼ିଆମାନେ ଏଠି ଅଛନ୍ତି। ତ ସେଇଠି ସେଇ ବୁଥରେ ଅଛି। ତ ସବୁଠୁ ବଡ଼ କଥା ହେଲା, ମୁମ୍ବାଇ ସହରରେ 36ଟା ନିର୍ବାଚନ କ୍ଷେତ୍ର ଅଛି। ତନ୍ମଧ୍ୟରୁ ଏଇ ଯେଉଁ ନୌପଡ଼ା ଅଞ୍ଚଳରେ ଏଇଟା ଯେଉଁ ଅଛି, ଏଥିରେ ହଜାର ହଜାର ସଂଖ୍ୟାର ଓଡ଼ିଆ ଅଛନ୍ତି। ଏଠି ମଧ୍ୟ ଓଡ଼ିଆ ସ୍କୁଲ ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖିବେ, ବର୍ତ୍ତମାନ ପୋଲିଂରେ ସକାଳୁ 7ଟା ଆରମ୍ଭ ହେଇଛି, ତଥାପି କେତେ ଭିଡ଼। ମୁଁ ଭିତରକୁ ବି ଦେଖେଇବାକୁ କହିବି କ୍ୟାମେରାମ୍ୟାନକୁ, ଦେଖିବେ ବର୍ତ୍ତମାନ ଚାଲିଛି, ବହୁତ ଭିଡ଼ ବି ଆରମ୍ଭ ହେଇଗଲାଣି ଏଠି। ସବୁଠୁ ବଡ଼ କଥା, ଯେମିତି ଆପଣଙ୍କୁ କହିଥିଲି, 7ଟା ବେଳୁ ଆରମ୍ଭ ହେଇଛି, 7ଟା ମଧ୍ୟରେ ଆପଣ ଦେଖନ୍ତୁ କେତେ ଲାଗିଛି, ଲାଇନ୍ ଲାଗିଛି। ବାହାରେ ମଧ୍ୟ ଅଛି, ଓଡ଼ିଆମାନେ ମଧ୍ୟ ବହୁତ ଅଛନ୍ତି। ସମସ୍ତଙ୍କର ଇଚ୍ଛା ଉଦ୍ଦୀପନା ବହୁତ ଅଛି। ଆମେ ଚେଷ୍ଟା କରିବା କାହା ସାଙ୍ଗରେ କଥା ହେବା ପାଇଁ। चलो हम लोग बात करते हैं। सर जी, न्यूज़ 7 को स्वागत करता हूँ। सबसे पहले तो इलेक्शन को लेकर कैसे देख रहे हैं आप, एक युवा वोटर हैं?
जी, काफ़ी एक्साइटेड है सर इलेक्शन को लेकर और अभी इसलिए सुबह सुबह आ गए कि वोट डालकर अपना कर्तव्य निभाए एंड हम भागीदारी बने।
हाँ जी। हाँ। हाँ जी। अच्छा, वेरी गुड। सर, क्या बोलना चाहेंगे?
यही बोलना चाहेंगे, लास्ट टाइम की जो वोटिंग परसेंटेज थी कम थी, इस बार वोटिंग परसेंटेज ज़्यादा होना चाहिए। ज़्यादातर लोग आए, वोट करें और अपना कीमती वोट सही कैंडिडेट को दें।
ଠିକ है, ଠିକ है। ଆସନ୍ତୁ, କିଛି ଓଡ଼ିଆ ଭାଇମାନେ ଅଛନ୍ତି, ଯିଏକି ସୂର୍ଯ୍ୟ ଗୌଡ଼ା ଅଛନ୍ତି, ଆଉ ଏଠିକାର ନୌପଡ଼ା ଅଞ୍ଚଳରେ ପରିଚିତ ଚେହେରା। ସୂର୍ଯ୍ୟ ବାବୁ, କେମିତି ଆପଣ ସକାଳୁ ଦେଖିବାକୁ ଆସନ୍ତି ଇଲେକ୍ସନ, କଣ କହିବେ?
ଆଜି ଇଲେକ୍ସନର ମାହୋଲ ଅଛି। ଏଠି ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି। ଓଡ଼ିଆ ବସ୍ତିର ଇଏ ଇଲାକା ଅଛି ଚାନ୍ଦିବଲି। ଚାନ୍ଦିବଲି ଯୋଉ କୁର୍ଲା କ୍ଷେତ୍ରରେ ଆସୁଛି, ଏଠି ବହୁତ ଓଡ଼ିଆ ଲୋକ ଅଛନ୍ତି। କରିବନି ମିନି ଓଡ଼ିଶା ବୋଲି କୁହାଯାଉଛି। ଆଉ ଆମ ସବୁଠୁ ବଡ଼ କଥା ଅଛି, ଏଇଠି ଗୋଟେ ଧୁମଧାର ଇଲେକ୍ସନର ପ୍ରତିପତ୍ତି ଅଛି। ଏଇଠି ମୁମ୍ବାଇର ଯୋଉ ବହୁତ କଣ୍ଟେଷ୍ଟେଡ ଇଲେକ୍ସନ ଅଛି, ଏଠି ଚାନ୍ଦିବଲିରେ ଦେଖାଯାଉଛି।
ଆଚ୍ଛା ସାର୍, ଆପଣ କଣ କହିବେ? କୋଉଠୁ ଓଡ଼ିଶାର କୋଉଠୁ ଆସିଛନ୍ତି?
ଓଡ଼ିଶା ବ୍ରହ୍ମପୁର।
ଆଚ୍ଛା,
ଜୟ ଜଗନ୍ନାଥ ଆଜ୍ଞା, ମୁଁ ଓଡ଼ିଶାରୁ ବ୍ରହ୍ମପୁର ସହର।
ହଁ, ଆଜି ସକାଳୁ ସକାଳୁ ଭୋଟ ଦେବାକୁ କାହିଁକି ଆସିଛନ୍ତି?
ଆଜି ସକାଳୁ ସକାଳୁ ଭୋଟ କି କାମକୁ ମଧ୍ୟ ଯିବାର ଅଛି।
କାମକୁ ଯିବାର ଅଛି, ହଁ।
ହଁ, ସେଥିପାଇଁ ଭୋଟ ଦେବାକୁ ଆସିଛୁ। ଆମେ ଚାହୁଁଛୁ କିଏ ଗୋଟେ ଓଡ଼ିଆ ଲିଡର ଏଇଟା ଆସନ୍ତୁ, ଆମର ଯୋଉ ପ୍ରୋବ୍ଲେମ ଅଛି ତାର ସଲ୍ଭ କରନ୍ତୁ। ସେଥିପାଇଁ ଆମେ ଯେତେ ବେଶୀ ଓଡ଼ିଆ ହବ ଆସି ଭୋଟ ଦେବା ପାଇଁ ଚାହୁଁଛୁ।
ଆଚ୍ଛା ଆଚ୍ଛା
ଆଜ୍ଞା, ମୁଁ ଜାଣିନଥିଲି, ମିଡ଼ିଆ ବାଲା ଆସୁଛନ୍ତି ଆମର।
ଆଜ୍ଞା,
ମୁଁ ଧନ୍ୟବାଦ ଆପଣଙ୍କୁ ମିଡ଼ିଆରେ।
ଆଜି ସକାଳୁ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ଅଛନ୍ତି?
ବହୁତ ଇଚ୍ଛା, ଖୁସି ଖୁସି।
ଆଚ୍ଛା, କେମିତିଆ ସରକାର ଆପଣ ଚାହୁଁଛନ୍ତି?
କେମିତି ଏ କଥା କେମିତି କହିବି ଆଜ୍ଞା?
ଆଚ୍ଛା, ଠିକ ଅଛି, ଠିକ ଅଛି। ସାର୍, ଆପଣ ଓଡ଼ିଆ? ଆଚ୍ଛା, ଆପଣ ସକାଳୁ ଭୋଟ ଦେବାକୁ ଆସିଛନ୍ତି, କଣ କହିବେ?
ମୁଁ ଭୋଟ ଦେଇ ଆସିକିରି ଭୋଟ ଦେଇ ସାରିଲିଣି।
ହଁ, ଭୋଟ ଦେଇ ସାରିଲେ। ଆଚ୍ଛା, ଟିକେ ଭଲ କି ଦେଖନ୍ତୁ ଆମ କ୍ୟାମେରାକୁ, କ୍ୟାମେରା ସାମ୍ନାରେ ଭୋଟ ସେ ଦେଇ ସାରିଲେଣି। ଆଉ କଣ କହିବେ, କେମିତିଆ ସରକାର ଚାହୁଁଛନ୍ତି, କେମିତି ଆପଣ ଓଡ଼ିଆ ମାନେ?
ଆମ ଦେଶର ଭଲ ଚାଲିବ ସେମାନେ କରିପାରିବେ ସେମାନେ।
ଆଚ୍ଛା, ଠିକ ଅଛି। ଆମେ ବର୍ତ୍ତମାନ ଦେଖିବେ, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ। ଆପଣ ଦେଖିପାରୁଥିବେ ପ୍ରିୟଙ୍କା, ବର୍ତ୍ତମାନ କେତେ ଉତ୍ସାହ ଉଦ୍ଦୀପନା ସହିତ ଲୋକମାନେ ସମସ୍ତେ ଏଠି ଭୋଟ ଦେବାକୁ ଆସି ପହଞ୍ଚିଛନ୍ତି। ସବୁଠୁ ଆଉ ଗୋଟେ କଥା ହେଲା କଣ, ଏଠିର ପୋଲିସ ସିକ୍ୟୁରିଟି ଆପଣ ଦେଖିବେ, ପୋଲିସ ପଛରେ ଅଛନ୍ତି। ସେ କହୁଛନ୍ତି ଆମକୁ ଟିକେ ଆଗକୁ ଯିବା ପାଇଁ, ଏତେ ଭିତରକୁ ଆସି ନେବା ପାଇଁ। ତେଣୁକରି ମୁଁ ଯେମିତି କହୁଥିଲି, ଯେମିତି ଚାନ୍ଦିବାଲି କନଷ୍ଟିଟ୍ୟୁନ୍ସି, ଏଇଟା ଗୋଟେ ଓଡ଼ିଆ ନୌପଡ଼ାର ହଜାର ହଜାର ସଂଖ୍ୟାରେ ଏଠି ଓଡ଼ିଆ ଉପସ୍ଥିତ ଅଛନ୍ତି। ସେମାନଙ୍କର ଉତ୍ସାହ ମଧ୍ୟ ବହୁତ ଦେଖିବାକୁ ମିଳୁଛି ସକାଳୁ ଆସିକି ଭୋଟ, କାରଣ ଆଜି ଏଠିକାର ୱାର୍କିଂ ଡେ ଅଛି, ଏଠି ଲୋକମାନେ ଏଠି କାମକୁ ଯିବେ ସକାଳୁ, ତେଣୁକରି ସକାଳୁ ଆସି ଏଠି ଭିଡ଼ ଦେଖିବାକୁ ଏଇ ସକାଶେ ମିଳୁଛି। ମୁଁ କହିବି ବାହାରକୁ ମଧ୍ୟ ଦେଖିବେ, ଦେଖନ୍ତୁ ବାହାରୁ ମଧ୍ୟ ଲୋକମାନେ କେମିତି ଧୀରେ ଧୀରେ ଲମ୍ବା ଲାଇନ୍ ଲାଗିବାକୁ ଆରମ୍ଭ ହେଲାଣି। ତେଣୁକରି ଯାହା ହଉ, ଆଜିର ଯୋଉ ଏଠି ଚାଲିଛି ମହାରାଷ୍ଟ୍ର ନିର୍ବାଚନ, ସର୍ବପ୍ରଥମ 7ଟାରୁ ଏବେ 5 ମିନିଟ୍ ପୂର୍ବରୁ ଆରମ୍ଭ ହେଲା। ଆମେ ଅଛୁ ଏଇଟା ଫେନିକ୍ସ ସ୍କୁଲ ବୋଲି ଗୋଟେ ଅଛି, ନୌପଡ଼ାର ଫେନିକ୍ସ ସ୍କୁଲ, ସେ ସ୍କୁଲରେ ଯୋଉ ଉପସ୍ଥିତ ଅଛୁ, ସେଇ ସ୍କୁଲ ପାଖରେ ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳୁଛି ପ୍ରିୟଙ୍କା।
ଓକେ, ଇଏ ପୁରା ଦୃଶ୍ୟ ଆମକୁ ଦେଖାଉଛନ୍ତି ରଞ୍ଜନ ଯେ କିଭଳି ଭାବେ ଚାଲିଛି ଏଇ ମତଦାନ ପ୍ରକ୍ରିୟା ଏବଂ କିଛି ଭୋଟରଙ୍କର ସେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ମତଦାନ କରାଯିବ, ଭୋଟରମାନେ ଆସିବେ, ମତଦାନ କରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ।